ତୃତୀୟଲିଙ୍ଗୀଙ୍କ ପୁନର୍ବାସ ଓ କଲ୍ୟାଣ ପାଇଁ ରାଜ୍ୟ ସରକାର ଗଠନ କଲେ ତୃତୀୟଲିଙ୍ଗୀ କଲ୍ୟାଣ ବୋର୍ଡ। ଆସନ୍ତା ୩ ବର୍ଷ ପାଇଁ ଏ ବୋର୍ଡ କାର୍ଯ୍ୟ କରିବ। ଏହାପରେ ରାଜ୍ୟ ସରକାର ପୁନର୍ବାର ଏ ବୋର୍ଡ ଗଠନ ପାଇଁ ପଦକ୍ଷେପ ଗ୍ରହଣ କରିବେ। ରାଜ୍ୟ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ସମ୍ପର୍କିତ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଖୁସି ମନାଉଛନ୍ତି ତୃତୀୟଲିଙ୍ଗୀ। ନୃତ୍ୟ କରି ମିଠା ଖୁଆଇ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି କିନ୍ନର ଏବଂ କିନ୍ନର ସଂଘ। ତୃତୀୟଲିଙ୍ଗୀଙ୍କ ଶିକ୍ଷା, ନିଯୁକ୍ତି, ଗୃହ ଓ ସ୍ୱାସ୍ଥ୍ୟ ଯୋଜନାର ତଦାରଖ କରିବା ସହିତ ସେମାନଙ୍କ ସାମ୍ବିଧାନିକ ଓ ମାନବିକ ଅଧିକାର ସୁରକ୍ଷା କରିବା ଦିଗରେ ବୋର୍ଡ କାର୍ଯ୍ୟ କରିବ। ରାଜ୍ୟ ସାମାଜିକ ସୁରକ୍ଷା ମନ୍ତ୍ରୀ ଅଧ୍ୟକ୍ଷ, ସଚିବ, ଉପାଧ୍ୟକ୍ଷ ଏବଂ ନିର୍ଦ୍ଦେଶକ ବୋର୍ଡର ସଦସ୍ୟ ସଚିବ ରହିଛନ୍ତି। ଓଡ଼ିଶା କିନ୍ନର ତୃତୀୟଲିଙ୍ଗୀ ମହାସଂଘର ସଭାପତି ପ୍ରତାପ ସାହୁ କହିଛନ୍ତି, 20 ବର୍ଷ ହେବ ରାଜ୍ୟରେ ତୃତୀୟଲିଙ୍ଗୀ କଲ୍ୟାଣ ବୋର୍ଡ ଗଠନ କରିବା ପାଇଁ ଦାବି ହୋଇ ଆସୁଥିଲା। ରାଜ୍ୟ ସରକାର ବୋର୍ଡ ଗଠନ କରିଥିବାରୁ ସରକାରଙ୍କୁ ଧନ୍ୟବାଦ। ବୋର୍ଡରୁ ଠିକଣା ଢଙ୍ଗରେ ପରିଚାଳନା କଲେ ରାଜ୍ୟରେ ଥିବା ପ୍ରାୟ 30,000 ତୃତୀୟଲିଙ୍ଗୀ ଉପକୃତ ହୋଇପାରିବେ।
ସର୍ବପ୍ରଥମେ ମୁଁ ରାଜ୍ୟ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଦେଖନ୍ତୁ, ଦୀର୍ଘ 25 ବର୍ଷ ସଂଘର୍ଷ କଲା ପରେ ଆମର ଯେଉଁ ୱେଲଫେୟାର, ଟ୍ରାନ୍ସଜେଣ୍ଡର ୱେଲଫେୟାର ବୋର୍ଡ଼ ଗଠନ ହେଇପାରିନଥିଲା। ଲେକିନ୍ ବଡ଼ ଖୁସିର ଖବର, କାଲି ଆମର ୱେଲଫେୟାର ବୋର୍ଡ଼ ଗଠନ ହେଇଛି। ସେଥିପାଇଁ ମୁଁ, ଆମ କମ୍ୟୁନିଟି ହଉ, ମୁଁ ହଉ, ବହୁତ ଖୁସି ଅଛନ୍ତି। ଆଶା କରୁଛି ଆଗାମୀ ଦିନରେ ଏଇ ୱେଲଫେୟାର ବୋର୍ଡ଼ ଦ୍ୱାରା ଟ୍ରାନ୍ସଜେଣ୍ଡରମାନଙ୍କ ସେମାନେ କିପରି ମେନ୍ ଷ୍ଟ୍ରିମ୍ରେ ସାମିଲ ହେବେ, ଆଉ ସେମାନଙ୍କର ଏଜୁକେସନ୍ ଉପରେ, ସେମାନଙ୍କର ହେଲ୍ଥ ଉପରେ, ସେମାନଙ୍କ ପାଇଁ ରହିବା ପାଇଁ ସବୁ କିଛି ସେମାନଙ୍କ ଯେଉଁ ପ୍ରୋବ୍ଲେମ୍ ଅଛି, ସେଇଟା ସରକାରଙ୍କ ମାଧ୍ୟମ ଦ୍ୱାରା ଜଣାଯିବ। ଏଇ ୱେଲଫେୟାର ବୋର୍ଡ଼ ମାଧ୍ୟମ ଦ୍ୱାରା ସେମାନଙ୍କୁ ଜଣାଯିବ।
ଆମେ ବାରମ୍ବାର କିନ୍ନରମାନଙ୍କର ୱେଲଫେୟାର ବୋର୍ଡ଼ ପାଇଁକା ଦାବି କରି ଆସୁଥିଲୁ। ସେତେବେଳେ କିନ୍ନର ୱେଲଫେୟାର ବୋର୍ଡ଼ ପାଇଁ ଆମେ ମଧ୍ୟ ଗୋଟେ ଡ୍ରାଫ୍ଟ ପଲିସି ଦେଇଥିଲୁ, ସବୁ କିଛି କରିଥିଲୁ। କିନ୍ତୁ ସେତେବେଳେ ସେ ରାଜ୍ୟ ସରକାର ସେଇ ଡ୍ରାଫ୍ଟ ପଲିସିକି ଅଧାରେ ପକାଇ ରଖିଦେଇଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ସରକାର ଅଛନ୍ତି ବା ମୋହନ ସରକାର ଅଛନ୍ତି, ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ କିନ୍ନରମାନଙ୍କ ୱେଲଫେୟାର ବୋର୍ଡ଼ ଖୁବ୍ ଶୀଘ୍ର ତିଆରି କରିବୁ ବୋଲି। ଯାହା ହଉ, 9 ମାସ ବିତି ଯାଇଥିଲେ ମଧ୍ୟ, ସରକାର ଆସିବା 9 ମାସ ବିତି ଯାଇଥିଲେ ମଧ୍ୟ, ଏବେ ସେ ପ୍ରଥମ କରିକି କିନ୍ନର ୱେଲଫେୟାର ବୋର୍ଡ଼ ଗଠନ କରିଛନ୍ତି, ଯେଉଁଟାକି ଭାରତର ତୃତୀୟ। ଆଗରୁ ଦୁଇଟା ଦେଶ ରାଜ୍ୟରେ ଅଛି, ଏବେ ତୃତୀୟ ରାଜ୍ୟ ଯେଉଁଟାକି ଓଡ଼ିଶା ହେଲା, ଟ୍ରାନ୍ସଜେଣ୍ଡର ୱେଲଫେୟାର ବୋର୍ଡ଼ ଗଠନ କରାଗଲା।
ମୁଁ ଏତିକି କହିବି, ପ୍ରଥମେ କରି ମୋର ବିଜେପି ସରକାରକୁ ମୁଁ ଧନ୍ୟବାଦ ଦେବି। ତା ବାଦେ ମୁଁ ବହୁତ ଧନ୍ୟବାଦ ଦେବି ମୋ ଦାଦି ସୁଇଟି ଦାଦିଙ୍କୁ। ତାଙ୍କ ପାଇଁ, ସୁଇଟି ଦାଦି ପାଇଁ ଏତେ ସବୁ ଆମ ପାଇଁ, ସୁଇଟି ଦାଦି ଆମ ପାଇଁ ଲଢ଼େଇ କରୁଛନ୍ତି, ଏତେ ସୁବିଧା କରୁଛନ୍ତି।